ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଜାରି ରହିଛି ତର୍କ। ଏହାରି ଭିତରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରିଛନ୍ତି କେନ୍ଦ୍ର ସରକାର। ଆଉ କଂଗ୍ରେସ ସମେତ ଏକାଧିକ ବିରୋଧୀ ଦଳ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନୀତିକୁ ନେଇ ଶାସକ ବିଜେପି ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟ ମଧ୍ୟରେ ଜାରି ରହିଛି ବିତର୍କ। ତେବେ ଏହା ଉପରେ ଆଲୋଚନା ପାଇଁ 5 ଦିନିଆ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଆଉ ଏହି ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ କେନ୍ଦ୍ର ନୂଆ ବିଲ୍ ଆଣିପାରେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ସଂସଦରେ ଏହି ବିଲ୍ ପାରିତ ହେବାକୁ ହେଲେ ସମ୍ବିଧାନରେ ସଂଶୋଧନ ମଧ୍ୟ ଜରୁରୀ। ଅନୁଚ୍ଛେଦ 83, 172 ଏବଂ 356 ପ୍ରାବଧାନରେ ସଂଶୋଧନ ନକରି ଲୋକସଭା ଏବଂ ରାଜ୍ୟର ବିଧାନସଭା ଏକାସଙ୍ଗେ କରିବା ସମ୍ଭବ ନୁହଁ। ଏହାସହ ଲ କମିଶନର ରିପୋର୍ଟ ଅନୁଯାୟୀ ଏହି ବିଲ୍ ପାସ୍ ପାଇଁ ଜନପ୍ରତିନିଧିତ୍ୱ ଆଇନ 1952ରେ ସଂଶୋଧନ ସହ ବିଧାନସଭାର ରୁଲ୍ ଅଫ୍ ପ୍ରୋସିଜିଅର ମଧ୍ୟ ବଦଳାଇବାକୁ ପଡ଼ିବ। ଆଉ ଏହି ପ୍ରକାରର ସମ୍ବିଧାନକୁ ସଂଶୋଧନ ପାଇଁ ଅତି କମ୍ରେ 50% ରାଜ୍ୟର ବିଧାନସଭାର ଅନୁମୋଦନ ଅତ୍ୟନ୍ତ ଆବଶ୍ୟକ, ଯାହା ଲ କମିଶନ ରିପୋର୍ଟରେ ଉଲ୍ଲେଖ ରହିଛି। ଏହାସହ ଏହି ବିଲ୍କୁ ଆଇନରେ ପରିଣତ କରିବାକୁ ହେଲେ ସଂସଦର ଉଭୟ ଗୃହର ତିନି ଚତୁର୍ଥାଂଶ ବହୁମତ ଆବଶ୍ୟକ ପଡ଼ିବ। ଲୋକସଭାରେ ବର୍ତ୍ତମାନ 539 ସଦସ୍ୟ ଅଛନ୍ତି। ଏଭଳି ସ୍ଥିତିରେ One Nation One Election Bill ପାଇଁ କେନ୍ଦ୍ର ସରକାରଙ୍କୁ 404 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ସେହିଭଳି ରାଜ୍ୟସଭାର 238 ସଦସ୍ୟଙ୍କ ମଧ୍ୟରୁ 178 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ତେବେ କ୍ଷମତାସୀନ ଏନ୍ଡିଏ ପାଖରେ 333 ଲୋକସଭା ଏବଂ 111 ରାଜ୍ୟସଭା ସଦସ୍ୟ ଅଛନ୍ତି। ସେହିଭଳି ବିରୋଧୀ ଇଣ୍ଡିଆ ମେଣ୍ଟ ପାଖରେ ପାଖାପାଖି 140 ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ 100 ପାଖାପାଖି ସଦସ୍ୟ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ କେନ୍ଦ୍ରକୁ ଅନ୍ୟ ଆଞ୍ଚଳିକ ଦଳମାନଙ୍କର ସମର୍ଥନ ଆବଶ୍ୟକ ପଡ଼ିବ। ଏହାସହ ମୋଟ 28 ରାଜ୍ୟରୁ 50% ଅର୍ଥାତ୍ 14 ରାଜ୍ୟର ସମର୍ଥନ ଆବଶ୍ୟକ ପଡ଼ିବ। ଏହାରି ଭିତରେ ଦେଶରେ One Nation One Election Bill ଆଣିବାରେ କେନ୍ଦ୍ର ସରକାର କେତେ ସଫଳ ହେଉଛନ୍ତି, ତାହା ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।